ମୋତେ ପଚାରିଲେ, ଆପଣ କେଉଁଠିକି ଯିବ? ମୁଁ କହିଲି, ମୁଁ ଯିବି ଅଷ୍ଟମପଲ୍ଲୀ ପୀଠସ୍ଥଳକୁ, ଆଉ ମୁଁ ତ ଓର ପାଉନି। ଆଉ କେଉଁ ଜାଗା? ନା ଜିଜିପି କଲୋନୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପାଖକୁ ଯିବି। ନା ଗାଡ଼ିରେ ବସନ୍ତୁ। ଦେଖନ୍ତୁ ପ୍ରଭୁ ଏଭଳି କରୁଣା, ସେ ପ୍ରଭୁ ମୋତେ ତାଙ୍କ ଗାଡ଼ିରେ ବସେଇଲେ। ବସେଇଲେ ରସୁଲଗଡ଼ ସେ ବାଙ୍କ ଛକ ପାଖରୁ ଆଉ ବସେଇ ଆଣିଲେ। ଯଦି ଆଣିଲେ, ବାଟରେ ମୋତେ ପଚାରିଲେ, ଆପଣ ଖାଇଛନ୍ତି? ମୁଁ କହିଲି, ହଁ ପ୍ରଭୁ, ମୁଁ ଘରେ ଖାଇକି ଆସିଲି, ଆଉ ତ ଖାଇନି, ଭୋକ ବି ଲାଗିଲେ। ନା ଆଚ୍ଛା ଆଚ୍ଛା, ଆପଣ ଚାଲନ୍ତୁ ଖାଇବେ। ମୁଁ କହିଲି, ଆଜ୍ଞା ମୁଁ ତ ପିଆଜ ରସୁଣ କେଉଁଠି ବି ପଡ଼ିଥିବ, ମୁଁ ଖାଇବିନି ହୋଟେଲରେ। ନା ଅରୁଆ ହୋଟେଲକୁ ଆପଣ ଚାଲନ୍ତୁ। ସେଠୁ ଆସିଲା ପରେ ମଝିରେ ଗୋଟେ ମୋ ପରିଚୟ ଦେଲେ, କହିଲେ, ଆଜ୍ଞା ମୁଁ ସେ ଅନୁଷ୍ଠାନ କର୍ତ୍ତା। ମୁଁ ପାଗଳା ହେଇଗଲି, ଆଉ ଆପଣ ସେ ଅନୁଷ୍ଠାନ କର୍ତ୍ତା? ସୁନ୍ଦର ଭାବରେ ମୋତେ ସେ କହିଲେ। ମୁଁ ତାଙ୍କ ନା କହିଲେ ସୁକାନ୍ତ ବାବୁ ବୋଲି କହିଲେ, ଆଉ ସୁକାନ୍ତ ବାବୁ। ଆଚ୍ଛା, ମୁଁ କହିଲି, ଆଜ୍ଞା ପ୍ରଭୁ, ସେ ଭଗବାନ ପଠେଇଛନ୍ତି ଆପଣଙ୍କୁ ମୋତେ ନେବା ପାଇଁ, ମୁଁ କହିଲେ କ'ଣ ହେବ? ଆସି ପହଞ୍ଚିଲୁ। ସେଠୁ ହୋଟେଲରେ ମୋତେ ପହଞ୍ଚେଇଲେ, ଆରାମସେ ସୁନ୍ଦର ଭାବରେ ମୋତେ ଟିକେ ପ୍ରସାଦ ସେବନ କରିବା ପାଇଁ ଦେଲେ। ପ୍ରସାଦ ସେବନ କଲୁ, ସେଠୁ ଆସିଲୁ। ହଁ, ଆଉ ଆସି ମଣ୍ଡପ ପାଖରେ ପହଞ୍ଚିଲୁ। ମଣ୍ଡପ ପାଖରେ ପହଞ୍ଚିଲା ପରେ ଏ ଅନୁଷ୍ଠାନକୁ ଦେଖି ମୁଁ ତ ଖୁସି ହେଇଗଲି। ଏ ଅନୁଷ୍ଠାନ ଦୀର୍ଘ ଦିନ ଅନୁଷ୍ଠାନ ନା। ଆପଣ ସାଧୁଚରଣ ଚାନ୍ଦୁଆ। ହଁ, 10-12 ବର୍ଷ ହେଲା ମୁଁ ପୂଜା କରୁଛି, ପ୍ରଭୁଙ୍କର ସେବା ଟିକେ କରୁଛି। ଆଉ କହିବା କଥା କ'ଣ କି, ଏ ଯେଉଁ ଅନୁଷ୍ଠାନଟି କରାଯାଇଛି ଅତି ଆନନ୍ଦ ଉଦ୍ଦୀପନାର ଅନୁଷ୍ଠାନ ଇଏ। ମୁଁ କାଲି ଦେଖ ପ୍ରଭୁଙ୍କର କିଭଳି କରୁଣା, ମୁଁ କାଲି ଆସିଲା ପରେ ରସୁଲଗଡ଼ ଓହ୍ଲେଇଲି। ରସୁଲଗଡ଼ ଓହ୍ଲେଇଲା ପରେ ମୁଁ ପଚାରୁଛି, ମୁଁ ଟିକେ ଯିବି ପ୍ରଭୁଙ୍କ ସେବା କରିବା ପାଇଁ, ସେ ଜାଗାଟା ନାଁ ହେଉଛି ଜିଜି କଲୋନୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ପଚାରି ପଚାରି ମୁଁ ଚାଲିଛି। ଯଦି ଚାଲିଛି, ଠାକୁରଙ୍କର ଏଭଳି କରୁଣା ପ୍ରଭୁ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। କ'ଣ ନା ମୋ ସାଙ୍ଗରେ ଜଣେ ବାବୁ ଆସିଲେ, ମୋତେ ପଚାରିଲେ, ଆପଣ କେଉଁଠିକି ଯିବ? ମୁଁ କହିଲି, ମୁଁ ଯିବି ଅଷ୍ଟମପଲ୍ଲୀ ପୀଠସ୍ଥଳକୁ, ଆଉ ମୁଁ ତ ଓର ପାଉନି। ଆଉ କେଉଁ ଜାଗା? ନା ଜିଜିପି କଲୋନୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପାଖକୁ ଯିବି। ନା ଗାଡ଼ିରେ ବସନ୍ତୁ। ଦେଖନ୍ତୁ ପ୍ରଭୁ ଏଭଳି କରୁଣା, ସେ ପ୍ରଭୁ ମୋତେ ତାଙ୍କ ଗାଡ଼ିରେ ବସେଇଲେ। ବସେଇଲେ ରସୁଲଗଡ଼ ସେ ବାଙ୍କ ଛକ ପାଖରୁ ଆଉ ବସେଇ ଆଣିଲେ। ଯଦି ଆଣିଲେ, ବାଟରେ ମୋତେ ପଚାରିଲେ, ଆପଣ ଖାଇଛନ୍ତି? ମୁଁ କହିଲି, ହଁ ପ୍ରଭୁ, ମୁଁ ଘରେ ଖାଇକି ଆସିଲି, ଆଉ ତ ଖାଇନି, ଭୋକ ବି ଲାଗିଲେ। ନା ଆଚ୍ଛା ଆଚ୍ଛା, ଆପଣ ଚାଲନ୍ତୁ ଖାଇବେ। ମୁଁ କହିଲି, ଆଜ୍ଞା ମୁଁ ତ ପିଆଜ ରସୁଣ କେଉଁଠି ବି ପଡ଼ିଥିବ, ମୁଁ ଖାଇବିନି ହୋଟେଲରେ। ନା ଅରୁଆ ହୋଟେଲକୁ ଆପଣ ଚାଲନ୍ତୁ। ସେଠୁ ଆସିଲା ପରେ ମଝିରେ ଗୋଟେ ମୋ ପରିଚୟ ଦେଲେ, କହିଲେ, ଆଜ୍ଞା ମୁଁ ସେ ଅନୁଷ୍ଠାନ କର୍ତ୍ତା। ମୁଁ ପାଗଳା ହେଇଗଲି, ଆଉ ଆପଣ ସେ ଅନୁଷ୍ଠାନ କର୍ତ୍ତା? ସୁନ୍ଦର ଭାବରେ ମୋତେ ସେ କହିଲେ। ମୁଁ ତାଙ୍କ ନା କହିଲେ ସୁକାନ୍ତ ବାବୁ ବୋଲି କହିଲେ, ଆଉ ସୁକାନ୍ତ ବାବୁ। ଆଚ୍ଛା, ମୁଁ କହିଲି, ଆଜ୍ଞା ପ୍ରଭୁ, ସେ ଭଗବାନ ପଠେଇଛନ୍ତି ଆପଣଙ୍କୁ ମୋତେ ନେବା ପାଇଁ, ମୁଁ କହିଲେ କ'ଣ ହେବ? ଆସି ପହଞ୍ଚିଲୁ। ସେଠୁ ହୋଟେଲରେ ମୋତେ ପହଞ୍ଚେଇଲେ, ଆରାମସେ ସୁନ୍ଦର ଭାବରେ ମୋତେ ଟିକେ ପ୍ରସାଦ ସେବନ କରିବା ପାଇଁ ଦେଲେ। ପ୍ରସାଦ ସେବନ କଲୁ, ସେଠୁ ଆସିଲୁ। ହଁ, ଆଉ ଆସି ମଣ୍ଡପ ପାଖରେ ପହଞ୍ଚିଲୁ। ମଣ୍ଡପ ପାଖରେ ପହଞ୍ଚିଲା ପରେ ଏ ଅନୁଷ୍ଠାନକୁ ଦେଖି ମୁଁ ତ ଖୁସି ହେଇଗଲି। ଏ ଅନୁଷ୍ଠାନ ଦୀର୍ଘ ଦିନ ଅନୁଷ୍ଠାନ ନା, 33 ବର୍ଷ ଅନୁଷ୍ଠାନ ଆଜ୍ଞା, କିନ୍ତୁ ସଂସ୍କାର ଭଲ, ଏ ପରିବେଶ ଭଲ, ଏ ଅନୁଷ୍ଠାନ ଅତି ସୁନ୍ଦର, ମୋତେ ଆନନ୍ଦ ଲାଗୁଛି। ମୁଁ ଆସିଲା ଦିନୁ କାଲିଠାରୁ ଏଠି ଯିବାକୁ ମୋତେ ଇଚ୍ଛା ହେଉନି ଆଜ୍ଞା। ପଇସାଟା ବଡ଼ ଜିନିଷ ନୁହେଁ, ଏ ଅନୁଷ୍ଠାନ ଦେଖି ମୋତେ ଭାରି ଖୁସି ଲାଗୁଛି। ସବୁ ବାବୁମାନଙ୍କର ବଢ଼ିଆ ବ୍ୟବହାର ଆଚାର ଭଲ, ଖାଇବା ପିଇବା ଆନନ୍ଦ। ମୁଁ ପ୍ରଭୁଙ୍କର ସେବା ଏଇଠି କରୁଛି। ଆଉ ଆଜ୍ଞା, ମୋର ହେଉଛି ଆମର ଗଡ଼ବିଷ୍ଣୁପୁର ପଞ୍ଚାୟତ, ଗ୍ରାମ ନାଁ ହେଉଛି ତାଲଙ୍ଗ, ମୋ ନାଁ ସାଧୁଚରଣ ଚାନ୍ଦୁଆ।